The Child Corner. ଯଦି ଆପଣ ଜଣେ ଟିଚର କିମ୍ବା ଭବିଷ୍ୟତରେ ଜଣେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଇ ଭିଡ଼ିଓରେ ଏମିତି କିଛି ଇଂଲିଶ ସେଣ୍ଟେନ୍ସେସ୍ ଅଛି ଯାହା ଆପଣ କ୍ଲାସରୁମ୍ରେ ୟୁଜ୍ କରିପାରିବେ ପିଲାମାନଙ୍କ ସହିତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫାଷ୍ଟ ଯେତେବେଳେ ଆପଣ କ୍ଲାସ ଭିତରକୁ ଏଣ୍ଟ୍ରି କରିବେ, ପ୍ରଥମେ ଯୋଉ ସେଣ୍ଟେନ୍ସଟି କହିବେ ସେ ହେଉଛି "Good morning, class." Good morning, class କହିବାର ଅର୍ଥ ହେଉଛି ଆପଣ ପୁରା କ୍ଲାସକୁ ସମ୍ବୋଧିତ କରୁଛନ୍ତି, ନା କି ଗୋଟିଏ ପିଲାକୁ କହୁଛନ୍ତି। ସେଥିପାଇଁ ଆପଣ ଗୁଡ୍ ମର୍ଣ୍ଣିଂ କ୍ଲାସ୍ କହିବେ। ତାପରେ ଯୋଉ ସେଣ୍ଟେନ୍ସ କହିବେ ସେ ହେଉଛି "Take your seat." କାରଣ ପିଲାମାନେ ଆପଣଙ୍କୁ ଷ୍ଟାଣ୍ଡ କରିକିରି ଗୁଡ୍ ମର୍ଣ୍ଣିଂ କହିବେ, ସେଥିପାଇଁ ଆପଣ କହିପାରିବେ "Take your seat", ନିଜ ନିଜ ଜାଗାରେ ବସ। ନେକ୍ସଟ ଆପଣ ଆଟେଣ୍ଡାନ୍ସ ନେବେ, ସେଥିପାଇଁ ଆପଣ କହିପାରିବେ "I am going to take attendance." ମୁଁ ଏବେ ସମସ୍ତଙ୍କର ଆଟେଣ୍ଡାନ୍ସ ନେବାକୁ ଯାଉଛି। ନେକ୍ସଟ ଆଟେଣ୍ଡାନ୍ସ ସରିଲା ପରେ ଆପଣ ଏମିତି କହିପାରିବେ, "Have you all done your homework?" ସମସ୍ତେ ନିଜ ନିଜ ହୋମୱାର୍କ କରିଦେଇଛ? ତାପରେ ପିଲାମାନେ କହିବେ ଏମିତି, "ୟେସ୍ ସାର୍" କିମ୍ବା "Yes madam, we have done." ହଁ, ଆମେ କରିଦେଇଛୁ। ତାପରେ ଆପଣଙ୍କ ସେଣ୍ଟେନ୍ସ ଆସିବ "Hand your homework" ବା "Submit your homework", homework ଜମା କର। ନେକ୍ସଟ ସେଣ୍ଟେନ୍ସ ହେଉଛି, ଯେତେବେଳେ ଆପଣ ହୋମୱାର୍କ ଜମା କରିଦେବାକୁ କହିବେ, ପିଲାମାନେ ଏକାଥରେ ଆସି ଜମା କରିକିରି କରିବାକୁ ଆସନ୍ତି। ସେଥିପାଇଁ ଆପଣ କହିପାରିବେ ଏମିତି, "Come one by one", ଜଣ ଜଣକିରି ଆସ। ନେକ୍ସଟ ସେଣ୍ଟେନ୍ସ ହେଉଛି "Speak one at a time." ଯେତେବେଳେ ଆପଣ କୌଣସି ସେଣ୍ଟେନ୍ସ, କୌଣସି କୋଶ୍ଚିନ୍ ପଚାରୁଛନ୍ତି, ସେତେବେଳେ ପିଲାମାନେ ଏକାଥରେ କହି କହି ଉଠନ୍ତି। ସେଥିପାଇଁ ଆପଣ ଏମିତି କହିବେ, "Speak one at a time", ଜଣ ଜଣକିରି କୁହ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଯଦି ଆପଣ ହୋମୱାର୍କ ଚେକ୍ କଲା ପରେ କୌଣସି ଲାଇନ ଗୋଟେ ବୁଝି ପାରୁନାହାନ୍ତି, ତାହେଲେ ସେ ପିଲାକୁ ଏମିତି ପଚାରି ପାରିବେ, "What have you written here?" କଣ ଏଠାରେ ଲେଖିଛ? What have you written here? Next sentence ହେଉଛି, ହୋମୱାର୍କ ଚେକ୍ କରିସାରିଲା ପରେ ଆପଣ କ୍ଲାସ ନେବା ଷ୍ଟାର୍ଟ କରିବେ। ଆପଣ ଏମିତି କହିପାରିବେ ଯେ "Take out your English book. Take out your English book." ସମସ୍ତେ ନିଜ ନିଜ ଇଂଲିଶ ବୁକ୍ ବାହାର କର। ନେକ୍ସଟ ସେଣ୍ଟେନ୍ସ କହିବେ, ବାହାର କରିସାରିଲା ପରେ ପିଲାମାନେ, "Open your books, page number 78." ବୁକ୍ସର ପେଜ ନମ୍ବର 78 ସମସ୍ତେ ଖୋଲ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଯଦି କୌଣସି ନିର୍ଦ୍ଦିଷ୍ଟ ପିଲାକୁ ଡାକିକି ପଚାରୁଛନ୍ତି, କିଛି ପଚାରିବେ, "Vidhi, bring your notebook." ବିଧି, ତୁମ ନୋଟବୁକ୍ ନେଇକିରି ଆସ। ତାପରେ କିଛି ପିଲା ଥାନ୍ତି, ଆପଣଙ୍କୁ କୋଶ୍ଚିନ୍ କରିବେ। ଆପଣ କ୍ଲାସ ନେଇ ସାରିଲା ପରେ, ସାର୍ କିମ୍ବା madam, I have a question, ମୋର ଗୋଟେ କୋଶ୍ଚିନ୍ ଅଛି। ତାପରେ ନେକ୍ସଟ ସେଣ୍ଟେନ୍ସ, କୌଣସି ପିଲାର ଯଦି ପେନସିଲ ଭାଙ୍ଗି ଯାଇଛି କିମ୍ବା ମୋଟା ହେଇଯାଇଛି ତା ମୁନ, ଆପଣ ଏମିତି କହିପାରିବେ, "Sharpen your pencil." ପେନସିଲକୁ ମୁନିଆ କରିଦିଅ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଆପଣ ଯେତେବେଳେ କୌଣସି କଥା କହୁଛନ୍ତି, ପିଲାମାନେ ଶୁଣିବେ, ଶୁଣି କହିବେ, ଏମିତି କହିପାରିବେ, "Listen and repeat." ଶୁଣ ଆଉ ତାପରେ ଯାଇ କୁହ। Listen and repeat. ଯଦି ଗୋଟେ ପିଲା ରିଡ୍ କରୁଛି ଆଉ ଧୀରେ ଧୀରେ ରିଡ୍ କରୁଛି, ଆପଣ ତାକୁ ଏମିତି କହିପାରିବେ, "Read loudly." ପଢ, ଜୋରରେ ପଢ ବା ଜୋର ଜୋର ପଢ। ଯଦି ଆପଣ ମ୍ୟାଥ କ୍ଲାସ ନେଉଛନ୍ତି, ତାହେଲେ କୌଣସି ପିଲାକୁ କିଛି କାଉଣ୍ଟ କରିବାକୁ କହୁଛନ୍ତି, ତାହେଲେ ଆପଣ ଏମିତି କହିପାରିବେ, "Count up to 100." 100 ପର୍ଯ୍ୟନ୍ତ କାଉଣ୍ଟ କର। ଯଦି କିଛି ପିଲା ଅଛନ୍ତି, ପେନସିଲ ଲେଖିବା ପରିବର୍ତ୍ତେ ପେନରେ ଲେଖନ୍ତି, ସେଥିପାଇଁ ଆପଣ ଏମିତି କହିପାରିବେ, "Write with a pencil." ପେନସିଲରେ ଲେଖ। କିମ୍ବା ଆପଣ ଏମିତି କହିପାରିବେ ବି, "Don't write with a pen." ପେନରେ ଲେଖ ନାହିଁ, ଏମିତି ବି କହିପାରନ୍ତି। ନେକ୍ସଟ ସେଣ୍ଟେନ୍ସ ହେଉଛି, ଆମେ ଜେନେରାଲି ଛୋଟ ପିଲାମାନେ ଗୋଟେ ଗୋଟେ ଲାଇନ୍ ଛାଡ଼ିକି ଲେଖନ୍ତି, କାରଣ ତାଙ୍କ ଲେଖିବା ଏତେ ପ୍ରାକ୍ଟିସ ନଥାଏ। ସେଥିପାଇଁ ଆପଣ କହିପାରିବେ, "Skip a line." ଗୋଟେ ଗୋଟେ ଲାଇନ୍ ଛାଡ଼ିଦିଅ। ନେକ୍ସଟ ସେଣ୍ଟେନ୍ସ ହେଉଛି, କୌଣସି ଗୋଟେ କ୍ଲାସ ନେଇ ସାରିଲା ପରେ ଆପଣ କିଛି କୋଶ୍ଚିନ୍ ପଚାରିବେ, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ପିଲାକୁ ପଚାରିବେ, "Vidhi, answer this question." ଏଇ କୋଶ୍ଚିନ୍ର ଆନ୍ସର ଦିଅ। କ୍ଲାସର ଅନ୍ୟ କୌଣସି ପିଲା ସେ ସମୟରେ ମଧ୍ୟ କହିପାରନ୍ତି, ସାର୍ କିମ୍ବା ମ୍ୟାଡମ, "May I answer?" ମୁଁ ଆନ୍ସର ଦେଇପାରିବି? ସେତେବେଳେ ଆପଣ ନିଶ୍ଚିନ୍ତ କହିପାରିବେ, ଏମିତି ବି କହିପାରିବେ, "Yes, go ahead." ହଁ, କୁହ। ତାପରେ ଆପଣ ଯଦି ପିଲାଟି ଭୁଲ କଲା, ତାହେଲେ ଏମିତି ତାକୁ କହିପାରନ୍ତି, "No, this is not right." ଏହା ଠିକ ନୁହେଁ। ତାପରେ "The right answer is this." Right ଆନ୍ସରଟି ହେଉଛି ଏଇଆ। ତାପରେ ଆପଣ କିଛି ବୁଝେଇ ସାରିଲା ପରେ ଆପଣ ଏମିତି ପଚାରି ପାରିବେ, "Did you understand what I said?" ବୁଝିପାରିଲ କି ମୁଁ କଣ କହିଲି? ଆଉ କିଛି ପିଲା ଥାନ୍ତି କି ଆପଣଙ୍କ କଥା ଯଦି ନ ବୁଝିପାରିଲେ, ସେ ଏମିତି କହିପାରନ୍ତି, "Sir, I did not understand that." Sir, ମୁଁ ଏକୁ ବୁଝିପାରିଲି ନାହିଁ।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏହିଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନାଇବାରେ ସାହାଯ୍ୟ କରିବ। Thank you and thanks for watching.